ରାଜ୍ୟରେ ପେଟ୍ରୋଲ ଟେନସନ। ବିଭିନ୍ନ ସ୍ଥାନରେ ଦେଖାଦେଲାଣି ପେଟ୍ରୋଲ ସଙ୍କଟ। କିଛି ପେଟ୍ରୋଲ ପମ୍ପ ବନ୍ଦ ରହିଥିବା ବେଳେ ଆଉ କିଛି ପମ୍ପରେ ଲମ୍ବା ଲାଇନ୍ ଲାଗିଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲୋକେ। ଢେଙ୍କାନାଳ ଜିଲ୍ଲା କୁଞ୍ଜକାନ୍ତ ସ୍ଥିତ ଇଣ୍ଡିଆନ୍ ଅଏଲ୍ କପିଳାସ ଫିଲିଂ ଷ୍ଟେସନରେ ପେଟ୍ରୋଲ ନଥିବାରୁ ପେଟ୍ରୋଲ ପମ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସେପଟେ କୋରାପୁଟରେ ଦେଖାଦେଇଛି ତୈଳ ସଙ୍କଟ। କାର୍, ଭାରିଯାନ ସହିତ ଅନ୍ୟାନ୍ୟ ଗାଡ଼ିର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କେବଳ ଗାଡ଼ି ନୁହେଁ, ଜାର୍କିନ୍ ଧରି ମଧ୍ୟ ତେଲ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲୋକେ। ତେଲ ସଙ୍କଟକୁ ନିହାତି ନେଇ କିଛି ଅସାଧୁ ବ୍ୟକ୍ତି କଳାବଜାରୀ ଆରମ୍ଭ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏବଂ ସେହିପରି ଗଞ୍ଜାମ ଜିଲ୍ଲା ଛତ୍ରପୁରର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ମିଳୁନି। ବାଇକ୍କୁ 200 ଟଙ୍କା ଏବଂ ଚାରିଚକିଆ ଯାନକୁ 500 ଟଙ୍କାରୁ ଅଧିକ ଟଙ୍କାର ପେଟ୍ରୋଲ ମିଳୁନି। ଫଳରେ ହଇରାଣ ହେଉଛନ୍ତି ଲୋକେ।
ସହର ଭିତରେ ଦୁଇଥର ତ ଫେରିକିରି ଗଲିଣି, ଖରା ହେଉଛି। ବର୍ତ୍ତମାନ ଯେତିକି ଗାଡ଼ିରେ ପେଟ୍ରୋଲ ଥିଲା, ବର୍ତ୍ତମାନ ଏଠୁ ଗଡ଼େଇକିରି ନେବାକୁ ପଡ଼ିବ। ଆଉ ସହର ମଧ୍ୟରେ ଯଦି ଏଭଳିଆ ସିଚୁଏସନ୍ ହେବ, ସାଧାରଣ ଲୋକ, ଗାଁ ଗହଳି ତ ଆହୁରି ଅସୁବିଧାକୁ ହେବ।
ପେଟ୍ରୋଲ ନାହିଁ, ଏ ଅଧଘଣ୍ଟା ହେଲା ସରିଯାଇଛି।
କେମିତି କ'ଣ ପୁଣି କେତେ ଆସିବ କ'ଣ?
ଏ ଆସିବ, ଗାଡ଼ି ଲୋଡ଼ ହେଉଛି, ଆସିବ। ସପ୍ଲାଇ ଟିକେ ଜଲ୍ଦିଆ ହେଇପାରିଲାନି, ଏବେ ସପ୍ଲାଇ ହେଉଛି, ଆସିବ।
ମୁଁ 2 ଘଣ୍ଟା ହେଲା ଛିଡ଼ା ହେଇଛି। ବର୍ତ୍ତମାନ ସିମିଳିଗୁଡ଼ାରେ ଆମର ଛଅଟା ଟାଙ୍କି, ଛଅଟା ଟାଙ୍କିରୁ ଗୋଟିଏ ଟାଙ୍କିରେ ଯାହା ତେଲ ଅଛି। ଆଉ ସପ୍ତାହେ ହେଲାଣି ଏଠି ଅଚଳାବସ୍ଥା ଲାଗି ରହିଛି। ସବୁଦିନ ଟାଙ୍କିରେ ଗଣ୍ଡଗୋଳ ହେଉଛି ଆଉ ଝଗଡ଼ାଝାଟି ବି ହେଉଛି ତେଲ ପାଇଁ।
ଛଅଟା ଟାଙ୍କି ଥାଇ ମଧ୍ୟ ଗୋଟେ ଗୋଟେ ଟାଙ୍କିରେ, ଶିବଶଙ୍କର ଟାଙ୍କିରେ ତେଲ ଅଛି, କିନ୍ତୁ ଲାଇନରେ ଟ୍ରକ୍ ଗୁଡ଼ାକ ଲାଗିଛନ୍ତି। ପୁଣି ଡବାରେ ତେଲ ନେଉଛନ୍ତି, ସେଇ ତେଲ ନିଜେ ପକାଉଛନ୍ତି କି ବ୍ଲାକମେଲ୍ କରୁଛନ୍ତି, ତା ହିସାବ ଜାଣି ହେଉନି। କିନ୍ତୁ ସବୁ ଟାଙ୍କିରେ ତେଲ ଯଦି ଆସିକି ସମସ୍ତେ ସମାନ ପାଇବେ, ତାହେଲେ ଭଲ ହେଇଥାନ୍ତା।
ପେଟ୍ରୋଲର ଅଭାବ ଗାଡ଼ି ଆସିବାର ଅସୁବିଧା ହେବା ଯୋଗୁଁ ସେଥି ଯୋଗୁଁ ଲିମିଟେଡ୍ ପ୍ରାଇସ୍ କରା ରଖାଯାଇଛି, କେମିତି ଲୋକମାନେ ସମସ୍ତେ ପାଇପାରିବେ ତେଲଟା ଯିବା।
ବର୍ତ୍ତମାନ ଅଛି ନା ନାହିଁ?
ପେଟ୍ରୋଲ ଷ୍ଟକ୍ କମ୍ ଅଛି।
ଆଜ୍ଞା, ତେଲ ତ କିଛି ପାଉନାହାନ୍ତି ଲୋକ, ଆଉ ଅଧଘଣ୍ଟା ପରେ କିଛି ବି ପାଇବନି। ଆଉ ତାଙ୍କର ଯାହା ଷ୍ଟକ୍ ଥିଲା 200 ଟଙ୍କା ଲେଖେ ଦେଉଛନ୍ତି, ଲୋକ ହଇରାଣ ହେଉଛନ୍ତି। ମୁଁ ଏଇଠୁ 60 କିଲୋମିଟର ରନିଂ କରିବାକୁ ଏମର୍ଜେନ୍ସି କାମ ଅଛି, କିନ୍ତୁ ଯିବାଟା ହେଇଯିବ, କିନ୍ତୁ ଆସିବାଟା କଷ୍ଟକର ହେବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଯୋଡ଼ି ହେଉଛନ୍ତି। ସ୍ତୁତି, ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ କିଛି କିଛି ସ୍ଥାନରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆପଣ ଭୁବନେଶ୍ୱରରେ ଅଛନ୍ତି, କ'ଣ ଦେଖୁଛନ୍ତି ଚିତ୍ର ଏଠାରେ?
ଦେଖନ୍ତୁ ଦୀପ୍ତି, ଯେମିତି କୁହାଯାଉଥିଲା, ଆଲୋଚନା କରୁଥିଲେ କି ପେଟ୍ରୋଲ ବର୍ତ୍ତମାନ ବନ୍ଦ ହେବା ପର୍ଯ୍ୟାୟ ଆରମ୍ଭ ହୋଇଛି, କିନ୍ତୁ କିଛି କିଛି ଜାଗାରେ ପେଟ୍ରୋଲ ମିଳୁନାହିଁ। ବର୍ତ୍ତମାନ ଆମେ ଦେଖୁଛୁ ହେଉଛି ସିଆରପି ପେଟ୍ରୋଲ ପମ୍ପର ଚିତ୍ର, ଯୋଉଠି ବର୍ତ୍ତମାନ ଲୋକମାନଙ୍କ ଲାଇନ୍ ଲାଗିବା ସହିତ ଯଦି ଦେଖିବେ ପ୍ରାୟ ପେଟ୍ରୋଲକୁ ଡବଲ ରେଟ୍ରେ କିଣିକି ନେଉଛନ୍ତି ଲୋକ। ଏହା ଭିତରେ ଆମେ ଦେଖେଇବୁ ଯୋଉଠି 7ରୁ ଅଧିକ ଯଦି ଦେଖିବେ ମେସିନ୍ସ ଗୁଡ଼ା ରହିଛି, କିନ୍ତୁ ସବୁ ମେସିନ୍ ଗୁଡ଼ାକ ବନ୍ଦ ରହିଛି। ଏହା ଭିତରେ ଆଉ ଏକ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ ଯେ ଯେହେତୁ ପେଟ୍ରୋଲର ଅଭାବ ବି ରହିଛି, ସେଥିପାଇଁ କୋଉଠି ନା କୋଉଠି ବ୍ୟାରିକେଡ୍ ଲଗେଇ ବର୍ତ୍ତମାନ ପେଟ୍ରୋଲ ପମ୍ପ ଗୁଡ଼ିକୁ ବନ୍ଦ କରାଯିବା ଭଳିଆ ବ୍ୟବସ୍ଥା କରାଯାଇଛି। ଆଉ ତା ସହିତ ଯୋଉ ଭିଡ଼ ଦେଖିବେ ପଛରେ କାର୍ସ ଗୁଡ଼ା ରହୁଛି ବା ଫୋର୍ ହ୍ୱିଲର୍ସ ମାନେ, ସେ ଭିଡ଼ ହିଁ ପ୍ରମାଣିତ କରୁଛି ଯେ ପେଟ୍ରୋଲର କେତେ ଅଭାବୀ ବର୍ତ୍ତମାନ ଭୁବନେଶ୍ୱର ଭିତରେ ରହିଛି। ଅନ୍ୟପଟେ ଯୋଉ ଅଭାବୀ ବିକ୍ରି ଭିତରେ କୁହାଯାଉଛି ଯେ ଯୋଉ ପେଟ୍ରୋଲ ରହିଛି ବା ସାଧାରଣ ପେଟ୍ରୋଲ ରହିଛି, ଯାହାର ମୂଲ୍ୟ 101 ଟଙ୍କା ରହିଛି, ସେଇ ପେଟ୍ରୋଲ ବର୍ତ୍ତମାନ ଭୁବନେଶ୍ୱରରେ ଉପଲବ୍ଧ ହେଉନାହିଁ। ତା ସହିତ ଏକ୍ସଟ୍ରା ପ୍ରିମିୟମ 95 ଯାହା ରହିଛି ତାହା ମଧ୍ୟ ଉପଲବ୍ଧ ହେଉନାହିଁ। ଯେଉଁ କଥା କୁହାଯାଉଛି ଯେ ଏକ୍ସଟ୍ରା ପ୍ରିମିୟମ 100 ଯାହା ରହିଛି ତାକୁ ମଧ୍ୟ କେବଳ ଲୋକମାନେ କିଣିକି ନେବା ପାଇଁ ବାଧ୍ୟ ହେଉଛନ୍ତି, କାହିଁକିନା ଅନ୍ୟ କୌଣସି ବିକଳ୍ପ ନାହିଁ। ଯେଉଁ ଏକ୍ସଟ୍ରା ପ୍ରିମିୟମ ରହିଛି ତାର ପ୍ରାଇସ୍ ଯଦି ଦେଖିବେ ତେବେ ଯାହା ମୂଲ୍ୟ ରହିଛି 160 ଟଙ୍କା। ଏହା ସମସ୍ତଙ୍କୁ ବ୍ୟଥିତ କଲା ଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ କଥା କହିବା ପେଟ୍ରୋଲ ପମ୍ପ ଭିତରେ ଚିତ୍ର ଆମେ ମ୍ୟାଡ଼ାମ ଜାଣିବା ପାଇଁ ଚାହିଁବୁ, ଏବେ ପେଟ୍ରୋଲର ରେଟ୍ ବଢୁନି କିନ୍ତୁ ପେଟ୍ରୋଲ ମିଳୁନି। ଯେଉଁଟା ଆପଣ ଯେଉଁ ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି ତାହା ହେଉଛି ଏକ୍ସଟ୍ରା ପ୍ରିମିୟମ 100, ଅର୍ଥାତ୍ 160 ଟଙ୍କା। କ'ଣ କହିବେ, ଜାଣୁଛନ୍ତି ଏ ବିଷୟରେ?
ନାଇଁ, ପେଟ୍ରୋଲ ତ ସରିବ ବୋଲି ନ୍ୟୁଜ୍ରେ ଆସିଲା ତ, ସେଇଥିପାଇଁ ଆମେ ପଳେଇ ଆସିଲୁ ପେଟ୍ରୋଲ ପକେଇବାକୁ ଆଉ।
କିନ୍ତୁ ଏବେ ଯୋଉ ମୂଲ୍ୟ ସାଧାରଣ କିଣିଥାନ୍ତେ 101 ଟଙ୍କା, ବର୍ତ୍ତମାନ ସେ 160 ଟଙ୍କା।
କ'ଣ କରିବୁ, ବାଧ୍ୟ ପକେଇବା ପାଇଁ, ନହେଲେ ତ ଚାଲି ହେବନି, ଅଫିସ୍ ଯାଇ ହେବନି, ଏମିତି ଆଉ।
ନିଶ୍ଚିତ ଲୋକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉଠି କୁହାଯାଉଥିଲା କି ଚାଲିବା ବା ଯୋଉ କୌଣସି ଅଫିସ କାମ ରହିଛି ତାହା ମଧ୍ୟ କୋଉଠି ନା କୋଉଠି ବ୍ୟାଘାତ ହେବ। ଆମେ ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି ଏକ୍ସଟ୍ରା ପ୍ରିମିୟମ 100ର ପ୍ରାଇସ୍, ଯୋଉଠି ଦେଖିବେ 160 ଟଙ୍କା ରହିଛି। ଏଇ ଲିଟର ପିଛା 160 ଟଙ୍କାରେ ପେଟ୍ରୋଲକୁ ବିକ୍ରି କରୁଛନ୍ତି ବ୍ୟବସାୟୀ, କାରଣ ଅନ୍ୟ କୌଣସି ପେଟ୍ରୋଲ ବା ଯଦି କହିବେ ସାଧାରଣ ପେଟ୍ରୋଲ ହଉ ବା ଯଦି କହିବେ XP 95 ହଉ, ଏକ୍ସଟ୍ରା ପ୍ରିମିୟମ 95 ହଉ, ତାହା ମଧ୍ୟ ଉପଲବ୍ଧ ହେଉନାହିଁ। ମଉସା, କେତେବେଳୁ ଟିକେ ଅବସ୍ଥା ଦେଖିବାକୁ ମିଳିଲାଣି? ଦିନ ବେଳେ ବି ଏଇ ଅବସ୍ଥା ଥିଲା? ଦିନ ବେଳେ ବି ଏମିତି ଅବସ୍ଥା ଥିଲା?
ପେଟ୍ରୋଲ ମିଳୁଥିଲା, ଏ 12ଟା ପରଠୁ ଏମିତି ହେଇଛି ଆଉ।
କିଛି ପେଟ୍ରୋଲ ଆଭେଲେବଲ ନାହିଁ, କେବଳ ଏକ୍ସଟ୍ରା ପ୍ରିମିୟମ 100?
XP 100 ଚାଲୁଛି।
କେତେ ରହିଛି ପ୍ରାଇସଟା?
ପ୍ରାଇସ୍ 160 ଟଙ୍କା ଅଛି।
ଲୋକମାନେ ଏତେ ସଂଖ୍ୟାରେ ଆସିଛନ୍ତି, ହଇରାଣ ହରକତ ହଉଛନ୍ତି?
ଲୋକ ଆସୁଛନ୍ତି, ଲୋକ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ, ଦେଖାଉଥିଲୁ ଆମେ ଚିତ୍ର, ଯୋଉଠି ଏକ୍ସଟ୍ରା ପ୍ରିମିୟମ 100 ବ୍ୟତୀତ ଆଉ କୌଣସି ବିକଳ୍ପ ନାହିଁ, ଯୋଉଥିପାଇଁ ଲୋକ ଲମ୍ବା ଲାଇନ୍ ଲଗେଇ ଏଇ ପେଟ୍ରୋଲ ନେଉଛନ୍ତି। ଦୀପ୍ତି।
ବିଲକୁଲ ଲମ୍ବା ଲାଇନ୍ ଲଗାଇ ଲୋକ ପେଟ୍ରୋଲ ନେଉଛନ୍ତି। କେଉଁଠି ନା କେଉଁଠି ପେଟ୍ରୋଲର ସଙ୍କଟ ବି ଦେଖିବାକୁ ମିଳୁଛି, କିନ୍ତୁ ଯେଉଁଠି ପେଟ୍ରୋଲ ରହିଛି କିଛି କଟକଣା ମଧ୍ୟ ରଖୁଛନ୍ତି ପେଟ୍ରୋଲ ମାଲିକମାନେ। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।